ଆଗତ ହେଲା ରାଜ୍ୟ ବଜେଟ୍। ରାଜ୍ୟ ବିଜେଡି ସରକାରର ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନୀ ବର୍ଷରେ ଭୋଟରଙ୍କୁ ଖୁସି କରିବା ପାଇଁ ଆସିଲା ଲୋଭନୀୟ ସ୍କିମ୍। କୃଷି ପାଇଁ 24,829 କୋଟି ଟଙ୍କା, 1500 ଉଠା ଜଳସେଚନ ପ୍ରକଳ୍ପ ପାଇଁ 400 କୋଟି ଟଙ୍କା ଆଗତ। ହନିଟ୍ରାପରେ ଚାନ୍ଦିପୁର ଆଇଟିଆର୍ ବରିଷ୍ଠ ଟେକ୍ନିକାଲ ଅଧିକାରୀ। ଯୁବତୀଙ୍କ ଅଶ୍ଳୀଳ ଜାଲରେ ଫସି ପାକିସ୍ତାନକୁ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗିରଫ ପରେ ଖୋଲୁଛି ଗୋଟି ଗୋଟି ଗୁମର। ଏଥିରେ ଅନ୍ୟ କେତେକଙ୍କୁ ସନ୍ଦେହ କରୁଛି ପୋଲିସ। କ୍ରାଇମବ୍ରାଞ୍ଚ ହାତରେ ଚିଟଫଣ୍ଡ ଠକ। ଅନଲାଇନରେ ଟଙ୍କା ଜମା କରି ଅଧିକ ଲାଭ ପ୍ରତିଶ୍ରୁତି ଦେଇ ଠକେଇ ଅଭିଯୋଗରେ ଦୁଇ ଗିରଫ। 150 ଆକାଉଣ୍ଟରେ ଚାଲିଥିଲା ରାକେଟ। ଦୁଇଟି ଆକାଉଣ୍ଟରୁ 108 କୋଟି ଟଙ୍କା ଠାବ। ପଶ୍ଚିମବଙ୍ଗରୁ ଗିରଫ କରି ବ୍ରହ୍ମପୁରକୁ ଆଣିଲା ତଦନ୍ତକାରୀ ସଂସ୍ଥା। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା, ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାକୁ କ୍ଲିନ୍ ଚିଟ୍ ଦେଲା commissionerate police. Postmortem viscera report ଆଧାରରେ ଆନନ୍ଦଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ଦର୍ଶାଇ କୋର୍ଟରେ ରିପୋର୍ଟ ଦାଖଲ। ଆନନ୍ଦଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ତାଙ୍କ ବାପା। ବରଗଡ଼ ଜିଲ୍ଲାପାଳଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସିଡିଏମ୍ଓ ଚାରୁବାଳା ରଥ। କହିଲେ, ଜିଲ୍ଲାପାଳ ଦେଉଛନ୍ତି ମାନସିକ ନିର୍ଯାତନା। ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ପ୍ରକାଶ କଲେ କ୍ଷୋଭ। କାର୍ଯ୍ୟାନୁଷ୍ଠାନ ପାଇଁ କଲେ ନିବେଦନ। ପାକିସ୍ତାନ ଲାହୋର ଜେଲରେ ବନ୍ଦୀ ଓଡ଼ିଆ ଯବାନ। 58 ବର୍ଷ ହେବ ବନ୍ଦୀ ଜୀବନ କାଟୁଛନ୍ତି ଭଦ୍ରକର ଆନନ୍ଦ ପତ୍ରୀ। ଜେଲରୁ ମୁକୁଳାଇବା ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ପରିବାର ଲୋକେ। ପ୍ରଶ୍ନକାଳରେ ହଟ୍ଟଗୋଳ ପରେ ସ୍ୱାଭାବିକ ଶୂନ୍ୟକାଳ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରଗରମ ବିଧାନସଭା। ଚାଷୀ ମୃତ୍ୟୁକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭାରେ ଆଗତ ହେଲା ଚଳିତ ବର୍ଷର ପ୍ରଥମ ବଜେଟ୍। ଗୋପାଳପୁର ଆସନରୁ ବିଧାୟକ ଭାବେ ଲଢ଼ିବେ କି ଅଭିନେତା ସିଦ୍ଧାନ୍ତ ମହାପାତ୍ର? ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବାହାରିବା ପରେ ବଢୁଛି ଚର୍ଚ୍ଚା। ଆସନ୍ତା ନିର୍ବାଚନରେ ମୁହାଁମୁହିଁ ହୋଇପାରନ୍ତି ସିଦ୍ଧାନ୍ତ ପ୍ରଦୀପ। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲା ବର୍ଷେ। ମିଳିତ ଜାତିସଂଘ ପୁଣି ଥରେ ରୁଷ ବିରୋଧରେ ପାରିତ କଲା ଗୋଟିଏ ସଂକଳ୍ପ। ସଂକଳ୍ପରେ ରୁଷକୁ ତୁରନ୍ତ ୟୁକ୍ରେନରୁ ସେନା ପ୍ରତ୍ୟାହାର କରିବାକୁ ଆହ୍ୱାନ। ଭୋଟ ଦେଲାନି ଭାରତ। ବଲିଉଡ ହ୍ୟାଣ୍ଡସମ୍ ହଙ୍କ ହାତରେ ବଡ଼ ପ୍ରୋଜେକ୍ଟ। ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ରେ ନଜର ଆସିବେ ରଣବୀର କପୁର। ସ୍କ୍ରିପ୍ଟ କାର୍ଯ୍ୟ ଶେଷ, ସୁଟିଂ ବାକି। ଖବର ଶୁଣି ଉତ୍ସାହିତ ଦର୍ଶକ।